ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ?
ବହୁତ ଖରାପ ଖରାପ କଥା ମତେ କହିଥିଲେ, ମୁଁ ମନା କରିଦେଲି।
କଣ ଖରାପ କଥା କହିଥିଲେ?
ମୁଁ କହିପାରିବିନି ମୁହଁରେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି, ମୁଁ କହିବି ତାଙ୍କୁ, ମତେ ପୋଲିସ ହେଲା ମାରିଦେବେ, ମତେ ଛାଡିକି ଯାଆନ୍ତୁ ଟିକେ ପ୍ଲିଜ।
ସରପଞ୍ଚ ଚାମେଲି ଓଝାଙ୍କ ପାଇଁ ବଦନାମ ହେଲା କି ଓଡ଼ିଶା ପୋଲିସ, ଓଡ଼ିଶା ପ୍ରଶାସନ? ଜଣେ ସରପଞ୍ଚଙ୍କୁ ରାତାରାତି ନୂଆ ପରିଚୟ ଦେଇଦେଲା କି ଓଡ଼ିଶା ପୋଲିସ? ନାରୀ ସମ୍ମାନ କଥା କହୁଥିବା ସରକାର ଓଡ଼ିଶା ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଯୋଗୁଁ ଅକଳରେ ପଡ଼ିଲେ କି? ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କ ପୁରା କାହାଣୀ ଆଜିର ଏଇ ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାର ମହାକାଳପଡ଼ାର ଗୋଟିଏ ନିପଟ ମଫସଲ ଗାଁର ସରପଞ୍ଚଙ୍କୁ ସାରା ଓଡ଼ିଶାରେ ଏକ ପରିଚୟ ଦେବା କ୍ଷେତ୍ରରେ ଓଡ଼ିଶା ପୋଲିସର ଭୂମିକା ସବୁଦିନ ମନେ ରହିବ। ଦର୍ଶକ ବନ୍ଧୁ, ଆଜିର ଦୃଶ୍ୟ ଉପରେ ନଜର ପକାନ୍ତୁ। ଚାମେଲି ଗୋଟିଏ ଝିଅ, ସେ ଟେରରିଷ୍ଟ ନୁହନ୍ତି, ଆତଙ୍କବାଦୀ ନୁହନ୍ତି, ଜଣେ ସରପଞ୍ଚ। ଭୁଲ ହେଉଛି ଯେ ସେ ବିଡ଼ିଓଙ୍କ ସହିତ କଥା ହେଲା ବେଳେ ଲାଇଭ୍ ଷ୍ଟ୍ରିମିଂ କରୁଥିଲେ ସୋସିଆଲ ମିଡ଼ିଆରେ ଏବଂ ଭିଡ଼ିଓ କରୁଥିଲେ। ଆଉ ଅଭିଯୋଗ କ'ଣ ରହିଛି ଯେ ପୋଲିସ ଷ୍ଟେସନରେ ସେ ଏକା କଥା କରୁଥିଲେ, ପୋଲିସକୁ ହଇରାଣ କରୁଥିଲେ। ତାଙ୍କ ବିରୁଦ୍ଧରେ ଲାଗିଛି attempt to murder. Attempt to murder ମାନେ ଇଏ ହତ୍ୟା କରିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ତାଙ୍କୁ ପୋଲିସ ଗିରଫ କଲା। ଚାମେଲି ଓଝାଙ୍କ ଉପରେ ନଜର ପକାନ୍ତୁ, ସେ ଜଣେ ସରପଞ୍ଚ। ସେ କାହା ପାଇଁ ଏଭଳି ଏକ ପଦକ୍ଷେପ ନେବା ପାଇଁ ଚାହୁଁଥିଲେ ସରପଞ୍ଚ ଭାବରେ ଯେ ସେ ଆଟେମ୍ପ୍ଟ ଟୁ ମର୍ଡର ନେଲେ? ଆଟେମ୍ପ୍ଟ ଟୁ ମର୍ଡର ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଉଛି। ଆଉ ଗିରଫଦାରୀର ଦୃଶ୍ୟ ଉପରେ ନଜର ପକାନ୍ତୁ। ଜଣେ ଝିଅକୁ, ଜଣେ ଲୋକ ପ୍ରତିନିଧିକୁ ଆମେ କେମିତି ବ୍ୟବହାର କରୁଛେ? ସତରେ କ'ଣ ସେ ଜଣେ ସଙ୍ଗୀନ ଅପରାଧୀ? ତାଙ୍କ ନାଁରେ ବହୁତ ଡକାୟତି, ଚୋରି କେସ୍ ସବୁ ଅଛି। ସେ ଅନ୍ୟକୁ ଆକ୍ରମଣ କରନ୍ତି, ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରନ୍ତି, ଏଭଳି ଅନେକ ଗୁଡ଼ିଏ ଅଭିଯୋଗ ପୋଲିସ ପାଖରେ ଆଗରୁ ଅଛି। ତେଣୁ ତାଙ୍କୁ ଅପରାଧୀ ଭଳି ଟ୍ରିଟ୍ କରୁଛେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ସବୁ ଯେତେବେଳେ ଓଡ଼ିଶାର ଗାଁରେ ଘୁରି ବୁଲୁଛି ଏବଂ ଚାମେଲିଙ୍କ ଭଳି ଗୋଟିଏ ଝିଅ, ଯିଏ ସରପଞ୍ଚ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ, କିଛି ଦିନ ତଳେ ଗୋଟିଏ ଟିଭି ଷ୍ଟେସନରେ ତାଙ୍କୁ ଦେଖିବା ପାଇଁ ମିଳିଲା, ତାଙ୍କର ଇଣ୍ଟରଭ୍ୟୁ ଦେଖିବା ପାଇଁ ମିଳିଲା, ଯେଉଁଥିରେ ସେ ସ୍ଥାନୀୟ ପ୍ରଶାସନର କଥା କହୁଥିଲେ ଏବଂ ସେ ଇଣ୍ଟରଭ୍ୟୁ ବହୁ ଲୋକଙ୍କ ପାଖରେ ପହଞ୍ଚିଛି। ପରବର୍ତ୍ତୀ ସମୟରେ ଦେଖିଲା ବେଳକୁ ଚାମେଲି ଓଝା ଗିରଫ ହେଉଛନ୍ତି, ସତେ ଯେମିତି ସେ ଜଣେ ସଙ୍ଗୀନ ଅପରାଧୀ କରୁଥିବା ବ୍ୟକ୍ତି। ଏଭଳି ଦୃଶ୍ୟ ସବୁ ଓଡ଼ିଶାର ଗାଁ ଗଣ୍ଡାରେ ପହଞ୍ଚିଲେ ଓଡ଼ିଶା ପୋଲିସ ପ୍ରତି ଲୋକଙ୍କର ମନୋଭାବ କ'ଣ ହେବ? ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ସବୁ, ଏଇ ଭିଡ଼ିଓ ସବୁ ଓଡ଼ିଶା ପ୍ରଶାସନକୁ ବଦନାମ କରିବା ପାଇଁ ଯଥେଷ୍ଟ। ଓଡ଼ିଶାରେ ଚାଲିଥିବା ମନ୍ତ୍ରିମଣ୍ଡଳ ଓଡ଼ିଶାର ପ୍ରଶାସନିକ ସେବାକୁ ବଦନାମ କରିବା ପାଇଁ ଏହା ଯଥେଷ୍ଟ। ଆଉ ମହାକାଳପଡ଼ା ପୋଲିସକୁ ଧନ୍ୟବାଦ ଦେବା ଯେ ଯାହା ହଉ, ଏଇଭଳି ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରି ଜେଲକୁ ପଠାଇବା କ୍ଷେତ୍ରରେ ଆପଣମାନେ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି। ଏହାଦ୍ୱାରା ଓଡ଼ିଶାରେ ଅପରାଧୀଙ୍କ ସଂଖ୍ୟା ହ୍ରାସ ପାଇବ, ଅପରାଧ କମିଯିବ। ଆପଣ ଯେଉଁଭଳି ଢଙ୍ଗରେ ତତ୍ପରତା ଦେଖେଇ ଚାମେଲି ଓଝାଙ୍କୁ ଗିରଫ କରୁଛନ୍ତି, ଚାମେଲିଙ୍କ ଗିରଫଦାରୀ ଗୋଟିଏ ବଡ଼ ପ୍ରତୀକ ହୋଇ ଠିଆ ହେଉଛି ଯେ ଓଡ଼ିଶା ପୋଲିସ ଅପରାଧୀମାନଙ୍କ ପ୍ରତି କେତେ କଠୋର ହେଇପାରେ, ଏ ହେଉଛି ତାର ପ୍ରମାଣ। ଦର୍ଶକ ବନ୍ଧୁ, ଓଡ଼ିଶା ପୋଲିସ ନିନ୍ଦିତ ହେଉଛି ଯେ ଆମେ ଗୋଟିଏ ଛୋଟ ଘଟଣାକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରିପାରୁନେ, ହ୍ୟାଣ୍ଡେଲ କରିବାର ସାମର୍ଥ୍ୟ ଆମ ପାଖରେ ନାହିଁ। ଦର୍ଶକ ବନ୍ଧୁ, ଆମେ ପ୍ରତିଶୋଧ ପରାୟଣ ହେଉଛେ, ବିଡ଼ିଓ ପ୍ରତିଶୋଧ ପରାୟଣ ହେଉଛନ୍ତି ଏବଂ ପୋଲିସ ଅଫିସର ମଧ୍ୟ ପ୍ରତିଶୋଧ ପରାୟଣ ହେଉଛନ୍ତି। କାରଣ ଆମ ହାତରେ ପୋଲିସ, ଆମ ହାତରେ ପ୍ରଶାସନ, ଆମ ହାତରେ ପାୱାର, ଆମ ହାତରେ ସ୍ଥାନୀୟ ବିଧାୟକ, ଆମେ ଯାହା ଚାହିଁବୁ ତାହା କରିବୁ। ଚାମେଲି ଓଝା ଗୋଟିଏ ଝିଅ, ସିଏ କ'ଣ କହିବେ? ତାଙ୍କର କେତେ ଔକାତ?
ଯଦି ପ୍ରତିଶୋଧ ପରାୟଣମୂଳକ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରନ୍ତି, ତାହେଲେ ଆପଣ ସାରା ଓଡ଼ିଶାରେ ନିନ୍ଦିତ ହେବେ। ମହାକାଳପଡ଼ାରେ ଘଟୁଥିବା ଗୋଟିଏ ଘଟଣା ସାରା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚୁଛି। କୋଉ ବାଟରେ ନା ପୋଲିସ ଧକ୍କା ମାରି ଅପରାଧୀଙ୍କୁ ଗିରଫ କଲା ଭଳି ହସ୍ପିଟାଲ ଭିତରୁ ଜଣେ ଝିଅଙ୍କୁ ନେଇ ତାଙ୍କୁ ଗିରଫଦାରୀ କରି ତାଙ୍କୁ ଜେଲରେ ପୁରଉଛି ଏବଂ ଜେଲରୁ ପୁଣି ଆସୁଛନ୍ତି ସେ ହସ୍ପିଟାଲକୁ। ଏ ଦୃଶ୍ୟ ସବୁ ଭାଇରାଲ ହେଉଛି। ଆପଣ ବଡ଼ ବଡ଼ ଅପରାଧୀଙ୍କୁ ପାରୁନାହାନ୍ତି, ଆପଣଙ୍କ ଆଗରେ, ପୋଲିସ କର୍ମଚାରୀଙ୍କ ଆଗରେ ସୌମ୍ୟଙ୍କୁ ଝୁଲେଇ ଦିଆଗଲା, ମାଡ଼ ମାରି ଦିନ ଦ୍ୱିପହରେ ଝୁଲେଇ ଦିଆଗଲା। ଏପର୍ଯ୍ୟନ୍ତ ସଠିକ କଥା ପଦାକୁ ଆସିନାହିଁ ଯେ କିଏ ମାଇଲା, କାହିଁକି ମାଇଲା, କେଉଁ ଉଦ୍ଦେଶ୍ୟରେ ମାରିଲା। ଓଡ଼ିଶାରେ ଏମିତି ଅନେକ ଘଟଣା ଘଟୁଛି। ଲୋକମାନେ ଅତିଷ୍ଠ ଯେ ପୋଲିସ ତା କାମ କରୁନି, ଆଉ ସେତିକି ବେଳେ ଚାମେଲି ଓଝାଙ୍କୁ ଧକ୍କା ମାରି ଆପଣ ଭିତରକୁ ନେଉଛନ୍ତି, ସତେ ଯେମିତି ଯେ ଏହାଦ୍ୱାରା ଓଡ଼ିଶାରେ ଅପରାଧୀମାନଙ୍କୁ ଦଣ୍ଡ ଦିଆଯାଇ ପାରିଲା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦିଆଯାଇ ପାରିଲା। ଦର୍ଶକ ବନ୍ଧୁ, ଚାମେଲି ଓଝା ଗୋଟିଏ ସମୟ ପାଇଁ ବିଶ୍ୱାସ କରିନିଅନ୍ତୁ, ସେ ବଡ଼ ଧରଣର ଭୁଲ କରିଛନ୍ତି, ଭୁଲ କରିଥାଇ ପାରନ୍ତି, କିନ୍ତୁ ଆଟେମ୍ପ୍ଟ ଟୁ ମର୍ଡର ଆପଣ କେମିତି ଲଗେଇଲେ? କାରଣ ସେ ଆମ ହାତକୁ କାମୁଡ଼ି ଦେଲେ। କାମୁଡ଼ି ଦେବା ହେଉଛି ଆଟେମ୍ପ୍ଟ ଟୁ ମର୍ଡର। ଅଣ୍ଡା ପକେଇବା ଗୋଟେ ସମୟରେ ଆଟେମ୍ପ୍ଟ ଟୁ ମର୍ଡର ହେଉଥିଲା, ଯେତେବେଳେ କଂଗ୍ରେସ ନେତାମାନେ ଅଣ୍ଡା ପକାଉଥିଲେ, ତାଙ୍କ ବିରୁଦ୍ଧରେ ଆଟେମ୍ପ୍ଟ ଟୁ ମର୍ଡର ବା ଜୀବନରୁ ମାରିଦେବା ପାଇଁ ଉଦ୍ୟମ। ତ ଏଇ ଝିଅ ଜଣକ ଚାମେଲି ଓଝା, ସେ ପୋଲିସ କର୍ମଚାରୀଙ୍କର ହାତକୁ କାମୁଡ଼ି ଦେଲେ ଏବଂ ଏହାଦ୍ୱାରା ପ୍ରତିପାଦିତ ହେଉଛି ଯିଏ ସେ ପୋଲିସଙ୍କର ଜୀବନକୁ ନେଇ ବା ପୋଲିସକୁ ଜୀବନରୁ ମାରିଦେବା ପାଇଁ ସେ ଚେଷ୍ଟା କରୁଥିଲେ। ମିଛ ଦଫା ଲଗେଇବା କ୍ଷେତ୍ରରେ ଆପଣଙ୍କର ପାରଙ୍ଗମ କାର୍ଯ୍ୟ, ଆପଣଙ୍କର କାର୍ଯ୍ୟକ୍ରମ ଏହାଦ୍ୱାରା ପ୍ରତିପାଦିତ ହେଉଛି। ଏବଂ ଦର୍ଶକ ବନ୍ଧୁ, ଲକ୍ଷ୍ୟ କରନ୍ତୁ, ଏ ଦଫା ଲଗେଇବା ହେଉଛି ଗୋଟିଏ କେତେ ବଡ଼ ଅପରାଧ, ଯେତେବେଳେ ଆପଣ ନ ବୁଝି ନ ଶୁଣି ପ୍ରତିଶୋଧ ପରାୟଣ ହେଇ ଆପଣ ଦଫା ଲଗେଇ ଦେଉଛନ୍ତି। ଭାରତବର୍ଷରେ ଏଇସବୁ ଆଇନ ପ୍ରଣୟନ କରାଯାଇଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଦଣ୍ଡ ଦେବାର ଅଧିକାର ପୋଲିସର ନାହିଁ, ଦଣ୍ଡ ଦେବାର ଅଧିକାର ବିଡିଓଙ୍କର ନାହିଁ। ଚାମେଲି ଓଝା ତ ଜେଲ ଗଲେ, ଏବେ ବିଧାୟକ ସ୍ପଷ୍ଟୀକରଣ ଦିଅନ୍ତୁ, ମହାକାଳପଡ଼ାର ବିଧାୟକ, ଯେ ସେ ଯେଉଁ କଥା ଚିଠିରେ ଲେଖିଛନ୍ତି, ଆପଣ ତା ଉପରେ ସ୍ପଷ୍ଟୀକରଣ ଦେଇଦେଲେ ଭଲ। ସେ କ'ଣ ଲେଖୁଛନ୍ତି? ମୁଁ ଜଣେ ଝିଅ ହେଇଥିବାରୁ, ଚାମେଲି ଓଝାଙ୍କର ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମୁଁ ଜଣେ ଝିଅ ହୋଇଥିବାରୁ ଦଳ ପାଇଁ କାର୍ଯ୍ୟ କରିବା ସମୟରେ, ସେ ବିଜେପି ସହିତ କାର୍ଯ୍ୟ କରୁଥିଲେ 2017 ମସିହାରୁ, ଦଳ ପାଇଁ କାର୍ଯ୍ୟ କରିବା ସମୟରେ ମହାକାଳପଡ଼ାରେ ଆମ ଦଳର ବିଧାୟକ ମୋ ଠାରୁ ଅନେକ କିଛି ପାଇବାର ଆଶା କରିଥିଲେ। କ'ଣ ପାଇବା ପାଇଁ ଆଶା କରୁଥିଲେ ଜଣେ ଝିଅ ଠାରୁ, ଚାମେଲି ଓଝାଙ୍କ ଠାରୁ ସ୍ଥାନୀୟ ବିଧାୟକ? ମୋର ସମ୍ମାନକୁ ଦୃଷ୍ଟିରେ ରଖି ଆମ ବିଧାୟକଙ୍କର ଆଶା ପୂରଣ କରିବାରେ ମୁଁ ସଫଳ ହୋଇପାରିଲି ନାହିଁ। ଏଥିରେ ସମ୍ମାନର କଥା କେଉଁଠି ଆସୁଛି ଦର୍ଶକ ବନ୍ଧୁ? ଡିଗ୍ନିଟି ଅଫ୍ ଏ ଓମେନ୍, ଜଣେ ମହିଳାର ମର୍ଯ୍ୟାଦାର ପ୍ରଶ୍ନ ଆସୁଛି। ଏହାକୁ ତର୍ଜମା କରାଯିବା ଦରକାର। ଚାମେଲି ପୁରା ସତ କହିଛନ୍ତି ବୋଲି ମୁଁ କହୁନି। ସେ କହୁଛନ୍ତି, ଯେଉଁଥିପାଇଁ ମୋ ପ୍ରତି ବିଧାୟକଙ୍କର ଆଉ ତାଙ୍କ ସହିତ ବୁଲୁଥିବା କିଛି କୁଜି ନେତାଙ୍କର ବିଭିନ୍ନ ପ୍ରକାରର ନିର୍ଯାତନା ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କ ପ୍ରତି ବିଧାୟକଙ୍କର କ'ଣ ସବୁ ଆଶା ଥିଲା, ଯାହା ପୂରଣ ନ ହେବାରୁ ସିଏ ଏବଂ କୁଜି ନେତାମାନେ ତାଙ୍କ ଉପରେ ରାଗିଲେ? ଜଣେ ମହିଳା ସରପଞ୍ଚ ଅସହାୟ ହୋଇ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଏବେ ବହୁତ କଥା ଓଡ଼ିଶାରେ ଦେଖାଯାଉଛି, ସ୍ଥାନୀୟ ବିଧାୟକ ହେଉଛନ୍ତି ଅଲ୍ ପାୱାରଫୁଲ୍। ସେ ଚାହିଁଲେ ପୋଲିସ ବାନ୍ଧିବ, ସେ ଚାହିଁଲେ ପୋଲିସ ଛାଡ଼ିବ। ବିଧାୟକମାନଙ୍କ ହାତରେ ବର୍ତ୍ତମାନ ବହୁତ କ୍ଷମତା ଆସିଯାଇଛି। ଥାନା ସବୁ ବିଧାୟକଙ୍କ କଥାରେ ଚାଲୁଛି। ସେଇ ସୂତ୍ରରେ ବିଡ଼ିଓଙ୍କ କଥା, ବିଡ଼ିଓ ମଧ୍ୟ ବିଧାୟକଙ୍କର କଥା ଶୁଣୁଛନ୍ତି। ବିଧାୟକ ଯାହା କହିବେ ବିଡ଼ିଓ ସେୟା କରିବେ, ଥାନା ସେୟା କରିବ। ଆଉ ବିଡ଼ିଓ ଯେତେବେଳେ ତାଙ୍କ ବସ୍ଙ୍କୁ ପଚାରିଛନ୍ତି ମୁଁ କ'ଣ କରିବି, ନିର୍ଦ୍ଦେଶ ଯାହା ଆସିଛି ତା ହୁଏତ ହେଇଥିବ। ଏବଂ ପୋଲିସ ଯେତେବେଳେ ପଚାରିଛି ଚାମେଲି ଓଝାଙ୍କୁ କ'ଣ କରିବା, ଆଟେମ୍ପ୍ଟ ଟୁ ମର୍ଡର ଲଗାଅ। ଏବଂ ପଛରେ ଆ ପଛରେ ଏ କଥା ଅଛି କି? ଆପଣ କ'ଣ ଆଶା କରୁଥିଲେ ଚାମେଲି ଓଝାଙ୍କ ଠାରୁ, ତାକୁ ସ୍ପଷ୍ଟ କରନ୍ତୁ। ଏବଂ ଚାମେଲି ଓଝାଙ୍କ ପଞ୍ଚାୟତରେ କାମ କିଏ ବନ୍ଦ କରିଥିଲା? ସତରେ ବନ୍ଦ ହେଇଥିଲା କି ନାହିଁ? ଆଡମିନିଷ୍ଟ୍ରେଟିଭ ଇନକ୍ୱାରି ହେବ କି? ପ୍ରଶାସନିକ ତଦନ୍ତ ହେବ କି? କଲେକ୍ଟର ତଦନ୍ତ କରିବେ କି? ସତରେ ବିଡିଓ ବିଧାୟକଙ୍କ କଥାରେ ପଡ଼ି ତାଙ୍କ ପଞ୍ଚାୟତରେ କାମ ବନ୍ଦ କରିଥିଲେ, କାମ ହେଉନଥିଲା, ଯେଉଁଥିପାଇଁ ଚାମେଲି ଓଝା ଥାନାକୁ ଆସିଥିଲେ ଏବଂ ବିଡିଓଙ୍କ ପାଖକୁ ଯାଇଥିଲେ, ଯେଉଁଠି ଉଚ୍ଚବାଚ ହେଲା। ବିଡିଓଙ୍କ ପାଖରେ ଉଚ୍ଚବାଚ ହେଲା ପରେ ଥାନା ଯାଏ କଥା ଗଲା। ଦର୍ଶକ ବନ୍ଧୁ, ପ୍ରଶାସନିକ ଦୃଷ୍ଟିକୋଣରୁ ଜଣେ ବ୍ୟକ୍ତି ଯଦି ଆଜିଟେଟ୍ କରୁଛି, ଯଦି କିଛି ଦୁଃଖ ଜଣାଇବା ପାଇଁ ଚାହୁଁଛି, କିଛି ଆପତ୍ତି କରୁଛି, କିଛି ଅଭିଯୋଗ କରୁଛି, ସେ ଅଭିଯୋଗକୁ ପ୍ରଥମେ ଶୁଣିବା ଜରୁରୀ। ମୁଖ୍ୟମନ୍ତ୍ରୀ ଗତକାଲି ପ୍ରେସ୍ କନଫରେନ୍ସରେ କ'ଣ କହିଲେ ଦର୍ଶକ ବନ୍ଧୁ? ମୁଖ୍ୟମନ୍ତ୍ରୀ କହିଲେ ଯେ ମୋର ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଯେ ମୁଁ ଲୋକଙ୍କର କଥା ଶୁଣୁଛି, ମୁଁ ଗ୍ରିଭାନ୍ସ ଶୁଣୁଛି, ତାହା ହେଉଛି ମୋର ସବୁଠାରୁ ବଡ଼ ଉପଲବ୍ଧି। ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି। 24 ବର୍ଷର ସରକାର ଲୋକଙ୍କ ପାଖରେ ପହଞ୍ଚୁ ନଥିଲା, ମୁଖ୍ୟମନ୍ତ୍ରୀ କାହା କଥା ଶୁଣୁନଥିଲେ, କିନ୍ତୁ ଇଏ ଜଣେ ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କର କଥାକୁ ଶୁଣୁଛନ୍ତି। ତାହେଲେ ବିଡିଓ କାହିଁକି ଶୁଣିବେନି? ମନେ କରନ୍ତୁ ମୁଁ ଗୋଟିଏ କଥା କହିଲି ଯାହା ଗ୍ରହଣଯୋଗ୍ୟ ନୁହେଁ, ଆପଣ କ'ଣ ମୋ କଥା ଶୁଣିବେନି? ଆପଣ କେମିତି ଭିଡ଼ିଓ ରେକର୍ଡ଼କୁ ଆପଣଙ୍କୁ ଅସୁବିଧା କାହିଁକି ଲାଗୁଛି? ଭିଡ଼ିଓ ରେକର୍ଡ଼ କଲେ କ'ଣ କ୍ଷତି ହେଉଛି ଆପଣଙ୍କର? ଆପଣ କ'ଣ ଲୁଚାଛପା କଥା ହେଉଛନ୍ତି? ଆପଣଙ୍କର ତ ଚାରିଆଡ଼େ ସିସିଟିଭି ଲାଗିଛି। ଭିଡ଼ିଓ ଜଣେ ଯଦି କଲା କ'ଣ ଅସୁବିଧା ହେଇଗଲା? ଆପଣ କାହିଁକି ସେଇ ଭିଡ଼ିଓରେ ଦେଖାଯାଉଛି ଯେ ତୁରନ୍ତ ଭିଡ଼ିଓ ବନ୍ଦ କରାଯାଉ, କୁଜି ନେତାମାନେ ଆସି ହାତକୁ ଛଡ଼ଉଛନ୍ତି ଗୋଟେ ଝିଅର, ଭିଡ଼ିଓ ବନ୍ଦ କର। କ'ଣ କରୁଥିଲେ କି ଆପଣ ସେଠି? ଭିଡ଼ିଓ କଲେ କ'ଣ କ୍ଷତି ହେଉଛି? କାହିଁ ଆପଣଙ୍କର ସେ ଅଞ୍ଚଳ ଥାନା ହଉ ବା ବିଡ଼ିଓଙ୍କର ଚାମ୍ବର ହଉ, ଏହା କ'ଣ ଗୋଟିଏ ଡିଫେନ୍ସ ବା ଗୋଟିଏ ପ୍ରତିରକ୍ଷା ର ପ୍ରଶ୍ନ? ସେ ଏରିଆ ଭିତରେ ପୁରା ସିକ୍ରେଟ କାମ ସବୁ ଚାଲିଛି, ଦେଶ ହିତରେ ଚାଲିଛି, ଦେଶ ରକ୍ଷା ପାଇଁକି ବିଡ଼ିଓଙ୍କ ଚାମ୍ବରରେ ସବୁ କାମ ଚାଲିଛି, ପୋଲିସ ଷ୍ଟେସନରେ କାମ ଚାଲିଛି, ଯେଉଁଥିପାଇଁ ମୋବାଇଲରେ କୌଣସି ଭିଡ଼ିଓ ସେଠି ନେଇ ହେବନି, କାରଣ ଏଇଟା ଭାରି ସିକ୍ରେଟ ଜୋନ୍, ଏଠି ଦେଶ ରକ୍ଷା ପାଇଁ କାମ ହେଉଛି। ଆପଣ ବ୍ଲକକୁ ତ ରକ୍ଷା କରିପାରୁନାହାନ୍ତି, ଆଉ ଦେଶ ରକ୍ଷା କଥା କ'ଣ ଚିନ୍ତା କରିବେ? ଆପଣ ଚିନ୍ତା କରିବା ଦରକାର ଯେ ଜଣେ ଯଦି ଭିଡ଼ିଓ କରୁଛି କରୁ, ଅସୁବିଧା କ'ଣ ଅଛି? ଆପଣ ତ ଆଇନ ଅନୁସାରେ କାମ କରିବେ, ରୁଲ୍ ଅନୁସାରେ କାମ କରିବେ। ଆପଣ ସତରେ କ'ଣ ବିଡ଼ିଓ ସାର୍, ଆପଣ କ'ଣ ସତରେ ଜାଣିଶୁଣି କାମ ବନ୍ଦ କରିଦେଇଥିଲେ? ଏ କଥା ଜିଲ୍ଲାପାଳଙ୍କ ପାଖକୁ ଯିବା ଦରକାର, ଡିଷ୍ଟ୍ରିକ୍ଟ କଲେକ୍ଟର ଇନକ୍ୱାରି କରିବା ଦରକାର ଯେ ସତରେ ଉଦ୍ଦେଶ୍ୟମୂଳକ ଭାବରେ କାମ ବନ୍ଦ ହେଇଥିଲା କି ସେଇ ପଞ୍ଚାୟତରେ, ଯେଉଁଥିପାଇଁ ସେ ଆସିଥିଲେ ଅଭିଯୋଗ କରିବା ପାଇଁ, ଯେଉଁଥିପାଇଁ ତାଙ୍କ କଥା ଶୁଣାଗଲା ନାହିଁ, ଯେଉଁଥିପାଇଁ ପୋଲିସ ପର୍ଯ୍ୟନ୍ତ କଥା ଗଲା, ଶେଷରେ ତାଙ୍କୁ ଜେଲରେ ପୂରେଇ ଦିଆଗଲା। ଜଣେ ଯଦି ଜେନୁଇନଲି ସତରେ ପଞ୍ଚାୟତରେ କାମ ନହେବା କାରଣରୁ ଆପତ୍ତି କରିବାକୁ ଆସି ଶେଷରେ ଜେଲରେ ପହଞ୍ଚିଲେ, ଏ କଥାକୁ ନେଇ ବଡ଼ ଧରଣର ଇସ୍ୟୁ ବନିବ। ଭକ୍ତ ଦାସ କଂଗ୍ରେସର ସେ ପ୍ରଶ୍ନ ଉଠାଉଛନ୍ତି, ବିଜେଡ଼ି ପ୍ରଶ୍ନ ଉଠାଉଛି। ମୋର କହିବାର କଥା ହେଉଛି ଯେ ଏହି ପ୍ରସଙ୍ଗ ଉପରେ ସ୍ଥାନୀୟ ପ୍ରଶାସନ ଯେଉଁ ମ୍ୟାଚୁରିଟି ଦେଖେଇବାର କଥା, ସେଇ ପରିପକ୍ୱତାର ଅଭାବ ଏଥିରେ ଦେଖିବା ପାଇଁ ମିଳୁଛି। ଆପଣ ଚାମେଲି ଓଝାଙ୍କୁ ରାତାରାତି ବଡ଼ ନେତ୍ରୀରେ ପରିଣତ କରିଦେଲେ। ନରେନ୍ଦ୍ର ମୋଦିଙ୍କ ସରକାର ଚାହୁଁଛନ୍ତି ବିଧାନସଭାରେ, ଲୋକସଭାରେ ମହିଳା ରିଜର୍ଭେସନ ଆସିବ। ଏବେ ନୁହଁ, କିଛି ଦିନ ଭିତରେ ଆସୁଛି। ଏବେ ହେଇପାରିନି, ପଶ୍ଚିମବଙ୍ଗ ଇଲେକ୍ସନ ସମୟରେ ସରକାର ଫେଲ୍ ମାରିଛନ୍ତି, କିନ୍ତୁ 33% ରିଜର୍ଭେସନ ମହିଳାଙ୍କ ପାଇଁ ଆସିବ ହିଁ ଆସିବ, ଖୁବ୍ ଶୀଘ୍ର ଆସିବ। ହୁଏତ 29 ମସିହା ବେଳକୁ ଆପଣ ଦେଖିବେ ମହିଳାମାନେ ଅଧିକ ସଂଖ୍ୟାରେ ପାର୍ଲାମେଣ୍ଟରେ ଥିବେ, ବିଧାନସଭାରେ ଥିବେ, 33% ରିଜର୍ଭେସନ ଥିବ। ଚାମେଲି ଓଝା ହୁଏତ କାଲି ନେତ୍ରୀ ବନିପାରନ୍ତି, ବିଧାୟିକା ବନିପାରନ୍ତି, ଏମପି ବନିପାରନ୍ତି। କାରଣ କ୍ଷମତା କେବଳ ଯେଉଁମାନଙ୍କ ହାତରେ ଅଛି ସେଇମାନଙ୍କ ହାତରେ ସବୁଦିନ ରହିବନି, ପରିବର୍ତ୍ତନ ଆସିବ। ଏବଂ ମହାକାଳପଡ଼ାରେ ଯଦି ମହିଳା ଆସନ ହେଇଯାଏ, ହୁଏତ ଚାମେଲି ଓଝା ସେଠି ପ୍ରତିଦ୍ୱନ୍ଦିତା କରିପାରନ୍ତି। ମୁଁ ଏତେ ଆଗକୁ ଭାବୁନି। ସମ୍ଭାବନା ଓଡ଼ିଶାର ସମସ୍ତ ଝିଅମାନଙ୍କ ପାଖରେ ଅଛି, ସେମାନେ ବି ନେତ୍ରୀ ହେବେ।
ଆପଣଙ୍କ ଠାରୁ କ୍ଷମତା ଛଡ଼େଇ ନେବେ। ତେଣୁ ଆପଣ ଚାମେଲିଙ୍କୁ ସରପଞ୍ଚ ବୋଲି କହି ଏତେ ବେଖାତିର କରନ୍ତୁ ନାହିଁ। ପାୱାର ଅଛି ବୋଲି ଜେଲକୁ ପଠେଇ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅସୁବିଧାରେ ପଡ଼ିବେ। ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଏହି ପ୍ରଶ୍ନ ରହିବ ଯେ ଆପଣ ଯେତେବେଳେ ବିଧାୟକ ହେଲେ, ସେତେବେଳେ ଆପଣ ସାରା କନଷ୍ଟିଚୁଏନ୍ସିର ପ୍ରତିନିଧି। ଯଦି କୌଣସି ବ୍ୟକ୍ତି, କୌଣସି ଝିଅ, କୌଣସି ପୁଅ, କୌଣସି ସରପଞ୍ଚ ସେଭଳି କୌଣସି କଥା କହିଲେ ଯାହା ଗ୍ରହଣଯୋଗ୍ୟ ନୁହେଁ, ତାକୁ ବହୁ ବାଟରେ ଆପଣ ସମାଧାନ କରିପାରିବେ। ସ୍ଥାନୀୟ ପ୍ରଶାସନକୁ ଲଗେଇ ଜଣେ ଝିଅକୁ ଜେଲ୍ ପଠେଇଲେ ଆପଣଙ୍କ ସମସ୍ୟାର ସମାଧାନ ହେବ ନାହିଁ। କୋର୍ଟ କେତେବେଳେ ଏ ପ୍ରସଙ୍ଗରେ ରାୟ ଦେବେ ଏବଂ ଚାମେଲି ଓଝା କେବେ ଜେଲରୁ ବାହାରିବେ, ତାହା ପ୍ରସଙ୍ଗ ନୁହେଁ। ଏବେ ପବ୍ଲିକ ପରସେପସନ୍ କ'ଣ, ଲୋକ କ'ଣ ଭାବୁଛନ୍ତି, ଲୋକଙ୍କ ଭିତରେ ସିମ୍ପାଥି ତିଆରି ହେଉଛି, ଅନୁକମ୍ପା ତିଆରି ହେଉଛି ଯେ କହିପାରୁଥିବା ଗୋଟିଏ ଝିଅ, ଯିଏ ନିଜ ପଞ୍ଚାୟତର କଥାକୁ ନେଇ ବିଡ଼ିଓଙ୍କ ପାଖକୁ ଗଲା, ଶେଷରେ ତାଙ୍କୁ ଜେଲ୍ ପୁରେଇ ଦେଲେ। ଏଭଳି ଏକ ସିମ୍ପାଥି ୱେଭ୍ ସାରା ଓଡ଼ିଶାରେ ସୃଷ୍ଟି ହେଉଛି, ଯେଉଁଥିପାଇଁ ବିଡ଼ିଓ ଦାୟୀ, ଥାନା ବାବୁ ଦାୟୀ, ଏମାନଙ୍କୁ ଉତ୍ତରଦାୟୀ କରାଯିବା ଉଚିତ। ତୁରନ୍ତ ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ଇଣ୍ଟରଭେନସନର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମହିଳାମାନଙ୍କୁ ବନ୍ଦନା କରୁଛନ୍ତି, ମହିଳାମାନଙ୍କୁ ଆଗରେ ରଖିବା ପାଇଁ କହୁଛନ୍ତି, ସେତେବେଳେ ଚାମେଲି ଓଝାଙ୍କୁ ଜେଲକୁ ପଠାଉଛନ୍ତି। ଆପଣ କହୁଛନ୍ତି ସେ ଆମକୁ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲା, ଯେଉଁଥିପାଇଁ ଆପଣ ତାଙ୍କୁ ଜେଲରୁ ପଠାଇଦେଲେ ଜେଲକୁ। ଏହାଦ୍ୱାରା ଓଡ଼ିଶାରେ ଅରାଜକତା ବ୍ୟାପିବ, ଲୋକଙ୍କର ବିଶ୍ୱାସ ପୋଲିସ ଉପରେ ତୁଟିବ, ବିଡ଼ିଓଙ୍କ ଉପରେ ତୁଟିବ। ବିଡ଼ିଓ ମାନେ ଯାହା କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠିବ ଯେ ଆପଣଙ୍କ ହାତରେ ପାୱାର ଅଛି ବୋଲି ଥାନାକୁ ଫୋନ୍ କରନ୍ତୁ ନାହିଁ ଯେ ଜଣକୁ ଗିରଫ କରିଦିଅ, ସେ ବେଶୀ ପାଟିତୁଣ୍ଡ କରୁଛି। ବିଧାୟକଙ୍କୁ କହିବେ, ଆଜ୍ଞା, ଆପଣଙ୍କ ବିରୋଧୀ ଲୋକଟା ବେଶୀ ପାଟିତୁଣ୍ଡ କରୁଛି, ଜେଲ୍ ପଠେଇ ଦିଅ। ଆପଣଙ୍କ ହୁଇମରେ ଚାଲିବ ନାହିଁ। ଏ ହେଉଛି ସୋସିଆଲ ମିଡ଼ିଆର ଯୁଗ। ଏଠି ଗୋଟିଏ ଗୋଟିଏ ଭିଡ଼ିଓ ମିଲିୟନ୍ସରେ ଭ୍ୟୁ ହେବ ଏବଂ ପ୍ରଶାସନ ଉପରେ ଚାପ ବଢ଼ିବ। ଚାମେଲି ଓଝା ବଡ଼ ନେତ୍ରୀ ହେଇ ବାହାରିବା ପାଇଁ ଆପଣ ସୁଯୋଗ ତିଆରି କରିଦେଲେ ଏବଂ ଓଡ଼ିଶା ପୋଲିସ ନିନ୍ଦିତ ହେବା ପାଇଁ ବଡ଼ ଧରଣର ଏକ ଦୁର୍ଯୋଗ ଘଟିଲା ବୋଲି ମୁଁ କହିବି। ଏଇଭଳି ଦୃଶ୍ୟକୁ କେହି କେବେ ହେଲେ ସହଜରେ ଗ୍ରହଣ କରିବେ ନାହିଁ ଏବଂ ସହଜେ ପୋଲିସ ନିନ୍ଦିତ ହେଇଛି ଅନେକ ଗୁଡ଼ିଏ କାରଣ ଯୋଗୁଁ। ବାରଙ୍ଗରେ ଯାହା ଘଟିଲା, ସୌମ୍ୟ କ୍ଷେତ୍ରରେ ଯାହା ଘଟିଲା ଏବଂ କବିସୂର୍ଯ୍ୟନଗରରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ଥାନା ଭିତରେ ହତ୍ୟା କରାଗଲା, ତା ସହିତ ଚାମେଲି ଓଝା ମଧ୍ୟ ଯୋଡ଼ି ହୋଇଗଲେ। ପୋଲିସ କେତେବେଳେ ସକ୍ରିୟ ହୋଇଯାଉଛି, କେତେବେଳେ ନିଷ୍କ୍ରିୟ ହୋଇଯାଉଛି, କେତେବେଳେ କାମ କରୁନି, କେତେବେଳେ ଅଧିକ କାମ କରୁଛି। ଏହା ଆମକୁ ସନ୍ଦେହରେ ପକାଉଛି ଯେ ପ୍ରକୃତରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ। ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କ କେସ୍ ଉପରେ ଯେତେବେଳେ ସାରା ଓଡ଼ିଶାର ନଜର ରହିଛି, ଆଗକୁ ଅପେକ୍ଷା କରିବା କି ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି ଏବଂ ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏହାକୁ କେଉଁ ଦୃଷ୍ଟିକୋଣରେ ଦେଖୁଛି, ସାରା ଓଡ଼ିଶା ଅପେକ୍ଷା କରିଛି।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ?
ବହୁତ ଖରାପ ଖରାପ କଥା ମତେ କହିଥିଲେ। ମୁଁ ମନା କରିଦେଲି।
କଣ ଖରାପ କଥା କହିଥିଲେ?
ମୁଁ କହିପାରିବିନି ମୁହଁରେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି। ମୁଁ କହିବି ତାଙ୍କୁ, ମତେ ପୋଲିସ ହେଲା ମାରିଦେବେ, ମତେ ଛାଡିକି ଯାଆନ୍ତୁ ଟିକେ ପ୍ଲିଜ।
ସରପଞ୍ଚ ଚାମେଲି ଓଝାଙ୍କ ପାଇଁ ବଦନାମ ହେଲା କି ଓଡ଼ିଶା ପୋଲିସ, ଓଡ଼ିଶା ପ୍ରଶାସନ? ଜଣେ ସରପଞ୍ଚଙ୍କୁ ରାତାରାତି ନୂଆ ପରିଚୟ ଦେଇଦେଲା କି ଓଡ଼ିଶା ପୋଲିସ? ନାରୀ ସମ୍ମାନ କଥା କହୁଥିବା ସରକାର ଓଡ଼ିଶା ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଯୋଗୁଁ ଅକଳରେ ପଡ଼ିଲେ କି? ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କ ପୁରା କାହାଣୀ ଆଜିର ଏଇ ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାର ମହାକାଳପଡ଼ାର ଗୋଟିଏ ନିପଟ ମଫସଲ ଗାଁର ସରପଞ୍ଚଙ୍କୁ ସାରା ଓଡ଼ିଶାରେ ଏକ ପରିଚୟ ଦେବା କ୍ଷେତ୍ରରେ ଓଡ଼ିଶା ପୋଲିସର ଭୂମିକା ସବୁଦିନ ମନେ ରହିବ। ଦର୍ଶକ ବନ୍ଧୁ, ଆଜିର ଦୃଶ୍ୟ ଉପରେ ନଜର ପକାନ୍ତୁ। ଚାମେଲି ଗୋଟିଏ ଝିଅ, ସେ ଟେରରିଷ୍ଟ ନୁହନ୍ତି, ଆତଙ୍କବାଦୀ ନୁହନ୍ତି, ଜଣେ ସରପଞ୍ଚ। ଭୁଲ ହେଉଛି ଯେ ସେ ବିଡ଼ିଓଙ୍କ ସହିତ କଥା ହେଲା ବେଳେ ଲାଇଭ୍ ଷ୍ଟ୍ରିମିଂ କରୁଥିଲେ ସୋସିଆଲ ମିଡ଼ିଆରେ ଏବଂ ଭିଡ଼ିଓ କରୁଥିଲେ। ଆଉ ଅଭିଯୋଗ କ'ଣ ରହିଛି ଯେ ପୋଲିସ ଷ୍ଟେସନରେ ସେ ଏକା କଥା କରୁଥିଲେ, ପୋଲିସକୁ ହଇରାଣ କରୁଥିଲେ। ତାଙ୍କ ବିରୁଦ୍ଧରେ ଲାଗିଛି attempt to murder. Attempt to murder ମାନେ ଇଏ ହତ୍ୟା କରିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ତାଙ୍କୁ ପୋଲିସ ଗିରଫ କଲା। ଚାମେଲି ଓଝାଙ୍କ ଉପରେ ନଜର ପକାନ୍ତୁ। ସେ ଜଣେ ସରପଞ୍ଚ। ସେ କାହା ପାଇଁ ଏଭଳି ଏକ ପଦକ୍ଷେପ ନେବା ପାଇଁ ଚାହୁଁଥିଲେ ସରପଞ୍ଚ ଭାବରେ ଯେ ସେ ଆଟେମ୍ପ୍ଟ ଟୁ ମର୍ଡର ନେଲେ? ଆଟେମ୍ପ୍ଟ ଟୁ ମର୍ଡର ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଉଛି। ଆଉ ଗିରଫଦାରୀର ଦୃଶ୍ୟ ଉପରେ ନଜର ପକାନ୍ତୁ। ଜଣେ ଝିଅକୁ, ଜଣେ ଲୋକ ପ୍ରତିନିଧିକୁ ଆମେ କେମିତି ବ୍ୟବହାର କରୁଛେ? ସତରେ କ'ଣ ସେ ଜଣେ ସଙ୍ଗୀନ ଅପରାଧୀ? ତାଙ୍କ ନାଁରେ ବହୁତ ଡକାୟତି, ଚୋରି କେସ୍ ସବୁ ଅଛି। ସେ ଅନ୍ୟକୁ ଆକ୍ରମଣ କରନ୍ତି, ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରନ୍ତି। ଏଭଳି ଅନେକ ଗୁଡ଼ିଏ ଅଭିଯୋଗ ପୋଲିସ ପାଖରେ ଆଗରୁ ଅଛି। ତେଣୁ ତାଙ୍କୁ ଅପରାଧୀ ଭଳି ଟ୍ରିଟ୍ କରୁଛେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ସବୁ ଯେତେବେଳେ ଓଡ଼ିଶାର ଗାଁରେ ଘୁରି ବୁଲୁଛି ଏବଂ ଚାମେଲିଙ୍କ ଭଳି ଗୋଟିଏ ଝିଅ, ଯିଏ ସରପଞ୍ଚ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ, କିଛି ଦିନ ତଳେ ଗୋଟିଏ ଟିଭି ଷ୍ଟେସନରେ ତାଙ୍କୁ ଦେଖିବା ପାଇଁ ମିଳିଲା, ତାଙ୍କର ଇଣ୍ଟରଭ୍ୟୁ ଦେଖିବା ପାଇଁ ମିଳିଲା, ଯେଉଁଥିରେ ସେ ସ୍ଥାନୀୟ ପ୍ରଶାସନର କଥା କହୁଥିଲେ ଏବଂ ସେ ଇଣ୍ଟରଭ୍ୟୁ ବହୁ ଲୋକଙ୍କ ପାଖରେ ପହଞ୍ଚିଛି। ପରବର୍ତ୍ତୀ ସମୟରେ ଦେଖିଲା ବେଳକୁ ଚାମେଲି ଓଝା ଗିରଫ ହେଉଛନ୍ତି, ସତେ ଯେମିତି ସେ ଜଣେ ସଙ୍ଗୀନ ଅପରାଧୀ କରୁଥିବା ବ୍ୟକ୍ତି। ଏଭଳି ଦୃଶ୍ୟ ସବୁ ଓଡ଼ିଶାର ଗାଁ ଗଣ୍ଡାରେ ପହଞ୍ଚିଲେ ଓଡ଼ିଶା ପୋଲିସ ପ୍ରତି ଲୋକଙ୍କର ମନୋଭାବ କ'ଣ ହେବ? ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ସବୁ, ଏଇ ଭିଡ଼ିଓ ସବୁ ଓଡ଼ିଶା ପ୍ରଶାସନକୁ ବଦନାମ କରିବା ପାଇଁ ଯଥେଷ୍ଟ। ଓଡ଼ିଶାରେ ଚାଲିଥିବା ମନ୍ତ୍ରିମଣ୍ଡଳ ଓଡ଼ିଶାର ପ୍ରଶାସନିକ ସେବାକୁ ବଦନାମ କରିବା ପାଇଁ ଏହା ଯଥେଷ୍ଟ। ଆଉ ମହାକାଳପଡ଼ା ପୋଲିସକୁ ଧନ୍ୟବାଦ ଦେବା ଯେ ଯାହା ହଉ, ଏଇଭଳି ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରି ଜେଲକୁ ପଠାଇବା କ୍ଷେତ୍ରରେ ଆପଣମାନେ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି। ଏହାଦ୍ୱାରା ଓଡ଼ିଶାରେ ଅପରାଧୀଙ୍କ ସଂଖ୍ୟା ହ୍ରାସ ପାଇବ, ଅପରାଧ କମିଯିବ। ଆପଣ ଯେଉଁଭଳି ଢଙ୍ଗରେ ତତ୍ପରତା ଦେଖେଇ ଚାମେଲି ଓଝାଙ୍କୁ ଗିରଫ କରୁଛନ୍ତି, ଚାମେଲିଙ୍କ ଗିରଫଦାରୀ ଗୋଟିଏ ବଡ଼ ପ୍ରତୀକ ହୋଇ ଠିଆ ହେଉଛି ଯେ ଓଡ଼ିଶା ପୋଲିସ ଅପରାଧୀମାନଙ୍କ ପ୍ରତି କେତେ କଠୋର ହେଇପାରେ, ଏ ହେଉଛି ତାର ପ୍ରମାଣ। ଦର୍ଶକ ବନ୍ଧୁ, ଓଡ଼ିଶା ପୋଲିସ ନିନ୍ଦିତ ହେଉଛି ଯେ ଆମେ ଗୋଟିଏ ଛୋଟ ଘଟଣାକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରିପାରୁନେ, ହ୍ୟାଣ୍ଡେଲ କରିବାର ସାମର୍ଥ୍ୟ ଆମ ପାଖରେ ନାହିଁ। ଦର୍ଶକ ବନ୍ଧୁ, ଆମେ ପ୍ରତିଶୋଧ ପରାୟଣ ହେଉଛେ, ବିଡିଓ ପ୍ରତିଶୋଧ ପରାୟଣ ହେଉଛନ୍ତି ଏବଂ ପୋଲିସ ଅଫିସର ମଧ୍ୟ ପ୍ରତିଶୋଧ ପରାୟଣ ହେଉଛନ୍ତି। କାରଣ ଆମ ହାତରେ ପୋଲିସ, ଆମ ହାତରେ ପ୍ରଶାସନ, ଆମ ହାତରେ ପାୱାର, ଆମ ହାତରେ ସ୍ଥାନୀୟ ବିଧାୟକ, ଆମେ ଯାହା ଚାହିଁବୁ ତାହା କରିବୁ। ଚାମେଲି ଓଝା ଗୋଟିଏ ଝିଅ, ସିଏ କ'ଣ କହିବେ? ତାଙ୍କର କେତେ ଔକାତ? ଯଦି ପ୍ରତିଶୋଧ ପରାୟଣମୂଳକ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରନ୍ତି, ତାହେଲେ ଆପଣ ସାରା ଓଡ଼ିଶାରେ ନିନ୍ଦିତ ହେବେ। ମହାକାଳପଡ଼ାରେ ଘଟୁଥିବା ଗୋଟିଏ ଘଟଣା ସାରା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚୁଛି। କୋଉ ବାଟରେ ନା ପୋଲିସ ଧକ୍କା ମାରି ଅପରାଧୀଙ୍କୁ ଗିରଫ କଲା ଭଳି ହସ୍ପିଟାଲ ଭିତରୁ ଜଣେ ଝିଅଙ୍କୁ ନେଇ ତାଙ୍କୁ ଗିରଫଦାରୀ କରି ତାଙ୍କୁ ଜେଲରେ ପୁରଉଛି ଏବଂ ଜେଲରୁ ପୁଣି ଆସୁଛନ୍ତି ସେ ହସ୍ପିଟାଲକୁ। ଏ ଦୃଶ୍ୟ ସବୁ ଭାଇରାଲ ହେଉଛି। ଆପଣ ବଡ଼ ବଡ଼ ଅପରାଧୀଙ୍କୁ ପାରୁନାହାନ୍ତି, ଆପଣଙ୍କ ଆଗରେ, ପୋଲିସ କର୍ମଚାରୀଙ୍କ ଆଗରେ ସୌମ୍ୟଙ୍କୁ ଝୁଲେଇ ଦିଆଗଲା, ମାଡ଼ ମାରି ଦିନ ଦ୍ୱିପହରେ ଝୁଲେଇ ଦିଆଗଲା। ଏପର୍ଯ୍ୟନ୍ତ ସଠିକ କଥା ପଦାକୁ ଆସିନାହିଁ ଯେ କିଏ ମାଇଲା, କାହିଁକି ମାଇଲା, କେଉଁ ଉଦ୍ଦେଶ୍ୟରେ ମାରିଲା। ଓଡ଼ିଶାରେ ଏମିତି ଅନେକ ଘଟଣା ଘଟୁଛି। ଲୋକମାନେ ଅତିଷ୍ଠ ଯେ ପୋଲିସ ତା କାମ କରୁନି, ଆଉ ସେତିକି ବେଳେ ଚାମେଲି ଓଝାଙ୍କୁ ଧକ୍କା ମାରି ଆପଣ ଭିତରକୁ ନେଉଛନ୍ତି, ସତେ ଯେମିତି ଯେ ଏହାଦ୍ୱାରା ଓଡ଼ିଶାରେ ଅପରାଧୀମାନଙ୍କୁ ଦଣ୍ଡ ଦିଆଯାଇପାରିଲା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦିଆଯାଇପାରିଲା। ଦର୍ଶକ ବନ୍ଧୁ, ଚାମେଲି ଓଝା ଗୋଟିଏ ସମୟ ପାଇଁ ବିଶ୍ୱାସ କରିନିଅନ୍ତୁ, ସେ ବଡ଼ ଧରଣର ଭୁଲ କରିଛନ୍ତି, ଭୁଲ କରିଥାଇ ପାରନ୍ତି।
କିନ୍ତୁ ଆଟେମ୍ପ୍ଟ ଟୁ ମର୍ଡର ଆପଣ କେମିତି ଲଗେଇଲେ? କାରଣ ସେ ଆମ ହାତକୁ କାମୁଡ଼ି ଦେଲେ। କାମୁଡ଼ି ଦେବା ହେଉଛି ଆଟେମ୍ପ୍ଟ ଟୁ ମର୍ଡର। ଅଣ୍ଡା ପକେଇବା ଗୋଟେ ସମୟରେ ଆଟେମ୍ପ୍ଟ ଟୁ ମର୍ଡର ହେଉଥିଲା, ଯେତେବେଳେ କଂଗ୍ରେସ ନେତାମାନେ ଅଣ୍ଡା ପକାଉଥିଲେ, ତାଙ୍କ ବିରୁଦ୍ଧରେ ଆଟେମ୍ପ୍ଟ ଟୁ ମର୍ଡର ବା ଜୀବନରୁ ମାରିଦେବା ପାଇଁ ଉଦ୍ୟମ। ତ ଏଇ ଝିଅ ଜଣକ ଚାମେଲି ଓଝା, ସେ ପୋଲିସ କର୍ମଚାରୀଙ୍କର ହାତକୁ କାମୁଡ଼ି ଦେଲେ ଏବଂ ଏହାଦ୍ୱାରା ପ୍ରତିପାଦିତ ହେଉଛି ଯିଏ ସେ ପୋଲିସଙ୍କର ଜୀବନକୁ ନେଇ ବା ପୋଲିସକୁ ଜୀବନରୁ ମାରିଦେବା ପାଇଁ ସେ ଚେଷ୍ଟା କରୁଥିଲେ। ମିଛ ଦଫା ଲଗେଇବା କ୍ଷେତ୍ରରେ ଆପଣଙ୍କର ପାରଙ୍ଗମ କାର୍ଯ୍ୟ, ଆପଣଙ୍କର କାର୍ଯ୍ୟକ୍ରମ ଏହାଦ୍ୱାରା ପ୍ରତିପାଦିତ ହେଉଛି। ଏବଂ ଦର୍ଶକ ବନ୍ଧୁ, ଲକ୍ଷ୍ୟ କରନ୍ତୁ, ଏ ଦଫା ଲଗେଇବା ହେଉଛି ଗୋଟିଏ କେତେ ବଡ଼ ଅପରାଧ, ଯେତେବେଳେ ଆପଣ ନ ବୁଝି ନ ଶୁଣି ପ୍ରତିଶୋଧ ପରାୟଣ ହେଇ ଆପଣ ଦଫା ଲଗେଇ ଦେଉଛନ୍ତି। ଭାରତବର୍ଷରେ ଏଇସବୁ ଆଇନ ପ୍ରଣୟନ କରାଯାଇଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଦଣ୍ଡ ଦେବାର ଅଧିକାର ପୋଲିସର ନାହିଁ, ଦଣ୍ଡ ଦେବାର ଅଧିକାର ବିଡ଼ିଓଙ୍କର ନାହିଁ। ଚାମେଲି ଓଝା ତ ଜେଲ୍ ଗଲେ। ଏବେ ବିଧାୟକ ସ୍ପଷ୍ଟୀକରଣ ଦିଅନ୍ତୁ, ମହାକାଳପଡ଼ାର ବିଧାୟକ, ଯେ ସେ ଯେଉଁ କଥା ଚିଠିରେ ଲେଖିଛନ୍ତି, ଆପଣ ତା ଉପରେ ସ୍ପଷ୍ଟୀକରଣ ଦେଇଦେଲେ ଭଲ। ସେ କ'ଣ ଲେଖୁଛନ୍ତି? ମୁଁ ଜଣେ ଝିଅ ହେଇଥିବାରୁ, ଚାମେଲି ଓଝାଙ୍କର ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମୁଁ ଜଣେ ଝିଅ ହୋଇଥିବାରୁ ଦଳ ପାଇଁ କାର୍ଯ୍ୟ କରିବା ସମୟରେ, ସେ ବିଜେପି ସହିତ କାର୍ଯ୍ୟ କରୁଥିଲେ 2017 ମସିହାରୁ, ଦଳ ପାଇଁ କାର୍ଯ୍ୟ କରିବା ସମୟରେ ମହାକାଳପଡ଼ାରେ ଆମ ଦଳର ବିଧାୟକ ମୋ ଠାରୁ ଅନେକ କିଛି ପାଇବାର ଆଶା କରିଥିଲେ। କ'ଣ ପାଇବା ପାଇଁ ଆଶା କରୁଥିଲେ ଜଣେ ଝିଅ ଠାରୁ, ଚାମେଲି ଓଝାଙ୍କ ଠାରୁ ସ୍ଥାନୀୟ ବିଧାୟକ? ମୋର ସମ୍ମାନକୁ ଦୃଷ୍ଟିରେ ରଖି ଆମ ବିଧାୟକଙ୍କର ଆଶା ପୂରଣ କରିବାରେ ମୁଁ ସଫଳ ହୋଇପାରିଲି ନାହିଁ। ଏଥିରେ ସମ୍ମାନର କଥା କେଉଁଠି ଆସୁଛି ଦର୍ଶକ ବନ୍ଧୁ? ଡିଗ୍ନିଟି ଅଫ୍ ଏ ଓମେନ୍, ଜଣେ ମହିଳାର ମର୍ଯ୍ୟାଦାର ପ୍ରଶ୍ନ ଆସୁଛି। ଏହାକୁ ତର୍ଜମା କରାଯିବା ଦରକାର। ଚାମେଲି ପୁରା ସତ କହିଛନ୍ତି ବୋଲି ମୁଁ କହୁନି। ସେ କହୁଛନ୍ତି, ଯେଉଁଥିପାଇଁ ମୋ ପ୍ରତି ବିଧାୟକଙ୍କର ଆଉ ତାଙ୍କ ସହିତ ବୁଲୁଥିବା କିଛି କୁଜି ନେତାଙ୍କର ବିଭିନ୍ନ ପ୍ରକାରର ନିର୍ଯାତନା ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କ ପ୍ରତି ବିଧାୟକଙ୍କର କ'ଣ ସବୁ ଆଶା ଥିଲା, ଯାହା ପୂରଣ ନ ହେବାରୁ ସିଏ ଏବଂ କୁଜି ନେତାମାନେ ତାଙ୍କ ଉପରେ ରାଗିଲେ? ଜଣେ ମହିଳା ସରପଞ୍ଚ ଅସହାୟ ହୋଇ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଏବେ ବହୁତ କଥା ଓଡ଼ିଶାରେ ଦେଖାଯାଉଛି, ସ୍ଥାନୀୟ ବିଧାୟକ ହେଉଛନ୍ତି ଅଲ୍ ପାୱାରଫୁଲ୍। ସେ ଚାହିଁଲେ ପୋଲିସ ବାନ୍ଧିବ, ସେ ଚାହିଁଲେ ପୋଲିସ ଛାଡ଼ିବ। ବିଧାୟକମାନଙ୍କ ହାତରେ ବର୍ତ୍ତମାନ ବହୁତ କ୍ଷମତା ଆସିଯାଇଛି। ଥାନା ସବୁ ବିଧାୟକଙ୍କ କଥାରେ ଚାଲୁଛି। ସେଇ ସୂତ୍ରରେ ବିଡ଼ିଓଙ୍କ କଥା, ବିଡ଼ିଓ ମଧ୍ୟ ବିଧାୟକଙ୍କର କଥା ଶୁଣୁଛନ୍ତି। ବିଧାୟକ ଯାହା କହିବେ ବିଡ଼ିଓ ସେୟା କରିବେ, ଥାନା ସେୟା କରିବ। ଆଉ ବିଡ଼ିଓ ଯେତେବେଳେ ତାଙ୍କ ବସ୍ଙ୍କୁ ପଚାରିଛନ୍ତି ମୁଁ କ'ଣ କରିବି, ନିର୍ଦ୍ଦେଶ ଯାହା ଆସିଛି ତା ହୁଏତ ହେଇଥିବ। ଏବଂ ପୋଲିସ ଯେତେବେଳେ ପଚାରିଛି ଚାମେଲି ଓଝାଙ୍କୁ କ'ଣ କରିବା, ଆଟେମ୍ପ୍ଟ ଟୁ ମର୍ଡର ଲଗାଅ। ଏବଂ ପଛରେ ଏ କଥା ଅଛି କି ଆପଣ କ'ଣ ଆଶା କରୁଥିଲେ ଚାମେଲି ଓଝାଙ୍କ ଠାରୁ, ତାକୁ ସ୍ପଷ୍ଟ କରନ୍ତୁ। ଏବଂ ଚାମେଲି ଓଝାଙ୍କ ପଞ୍ଚାୟତରେ କାମ କିଏ ବନ୍ଦ କରିଥିଲା? ସତରେ ବନ୍ଦ ହେଇଥିଲା କି ନାହିଁ? ଆଡମିନିଷ୍ଟ୍ରେଟିଭ ଇନକ୍ୱାରି ହେବ କି? ପ୍ରଶାସନିକ ତଦନ୍ତ ହେବ କି? କଲେକ୍ଟର ତଦନ୍ତ କରିବେ କି? ସତରେ ବିଡ଼ିଓ ବିଧାୟକଙ୍କ କଥାରେ ପଡ଼ି ତାଙ୍କ ପଞ୍ଚାୟତରେ କାମ ବନ୍ଦ କରିଥିଲେ, କାମ ହେଉନଥିଲା, ଯେଉଁଥିପାଇଁ ଚାମେଲି ଓଝା ଥାନାକୁ ଆସିଥିଲେ ଏବଂ ବିଡ଼ିଓଙ୍କ ପାଖକୁ ଯାଇଥିଲେ, ଯେଉଁଠି ଉଚ୍ଚବାଚ ହେଲା। ବିଡ଼ିଓଙ୍କ ପାଖରେ ଉଚ୍ଚବାଚ ହେଲା ପରେ ଥାନା ଯାଏ କଥା ଗଲା। ଦର୍ଶକ ବନ୍ଧୁ, ପ୍ରଶାସନିକ ଦୃଷ୍ଟିକୋଣରୁ ଜଣେ ବ୍ୟକ୍ତି ଯଦି ଆଜିଟେଟ୍ କରୁଛି, ଯଦି କିଛି ଦୁଃଖ ଜଣାଇବା ପାଇଁ ଚାହୁଁଛି, କିଛି ଆପତ୍ତି କରୁଛି, କିଛି ଅଭିଯୋଗ କରୁଛି, ସେ ଅଭିଯୋଗକୁ ପ୍ରଥମେ ଶୁଣିବା ଜରୁରୀ। ମୁଖ୍ୟମନ୍ତ୍ରୀ ଗତକାଲି ପ୍ରେସ୍ କନଫରେନ୍ସରେ କ'ଣ କହିଲେ ଦର୍ଶକ ବନ୍ଧୁ? ମୁଖ୍ୟମନ୍ତ୍ରୀ କହିଲେ ଯେ ମୋର ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଯେ ମୁଁ ଲୋକଙ୍କର କଥା ଶୁଣୁଛି, ମୁଁ ଗ୍ରିଭାନ୍ସ ଶୁଣୁଛି, ତା ହେଉଛି ମୋର ସବୁଠାରୁ ବଡ଼ ଉପଲବ୍ଧି।
ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି। 24 ବର୍ଷର ସରକାର ଲୋକଙ୍କ ପାଖରେ ପହଞ୍ଚୁ ନଥିଲା, ମୁଖ୍ୟମନ୍ତ୍ରୀ କାହା କଥା ଶୁଣୁନଥିଲେ, କିନ୍ତୁ ଇଏ ଜଣେ ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କର କଥାକୁ ଶୁଣୁଛନ୍ତି। ତାହେଲେ ବିଡ଼ିଓ କାହିଁକି ଶୁଣିବେନି? ମନେ କରନ୍ତୁ ମୁଁ ଗୋଟିଏ କଥା କହିଲି ଯାହା ଗ୍ରହଣଯୋଗ୍ୟ ନୁହେଁ, ଆପଣ କ'ଣ ମୋ କଥା ଶୁଣିବେନି? ଆପଣ କେମିତି ଭିଡ଼ିଓ ରେକର୍ଡ଼କୁ ଆପଣଙ୍କୁ ଅସୁବିଧା କାହିଁକି ଲାଗୁଛି? ଭିଡ଼ିଓ ରେକର୍ଡ଼ କଲେ କ'ଣ କ୍ଷତି ହେଉଛି ଆପଣଙ୍କର? ଆପଣ କ'ଣ ଲୁଚାଛପା କଥା ହେଉଛନ୍ତି? ଆପଣଙ୍କର ତ ଚାରିଆଡ଼େ CCTV ଲାଗିଛି। ଭିଡ଼ିଓ ଜଣେ ଯଦି କଲା କ'ଣ ଅସୁବିଧା ହେଇଗଲା? ଆପଣ କାହିଁକି ସେଇ ଭିଡ଼ିଓରେ ଦେଖାଯାଉଛି ଯେ ତୁରନ୍ତ ଭିଡ଼ିଓ ବନ୍ଦ କରାଯାଉ, କୁଜି ନେତାମାନେ ଆସି ହାତକୁ ଛଡ଼ଉଛନ୍ତି ଗୋଟେ ଝିଅର, ଭିଡ଼ିଓ ବନ୍ଦ କର। କ'ଣ କରୁଥିଲେ କି ଆପଣ ସେଠି? ଭିଡ଼ିଓ କଲେ କ'ଣ କ୍ଷତି ହେଉଛି? କାହିଁ ଆପଣଙ୍କର ସେ ଅଞ୍ଚଳ ଥାନା ହଉ ବା ବିଡ଼ିଓଙ୍କର ଚାମ୍ବର ହଉ, ଏହା କ'ଣ ଗୋଟିଏ ଡିଫେନ୍ସ ବା ଗୋଟିଏ ପ୍ରତିରକ୍ଷା ର ପ୍ରଶ୍ନ? ସେ ଏରିଆ ଭିତରେ ପୁରା ସିକ୍ରେଟ କାମ ସବୁ ଚାଲିଛି, ଦେଶ ହିତରେ ଚାଲିଛି, ଦେଶ ରକ୍ଷା ପାଇଁକି ବିଡ଼ିଓଙ୍କ ଚାମ୍ବରରେ ସବୁ କାମ ଚାଲିଛି, ପୋଲିସ ଷ୍ଟେସନରେ କାମ ଚାଲିଛି, ଯେଉଁଥିପାଇଁ ମୋବାଇଲରେ କୌଣସି ଭିଡ଼ିଓ ସେଠି ନେଇ ହେବନି, କାରଣ ଏଇଟା ଭାରି ସିକ୍ରେଟ ଜୋନ୍, ଏଠି ଦେଶ ରକ୍ଷା ପାଇଁ କାମ ହେଉଛି। ଆପଣ ବ୍ଲକକୁ ତ ରକ୍ଷା କରିପାରୁନାହାନ୍ତି, ଆଉ ଦେଶ ରକ୍ଷା କଥା କ'ଣ ଚିନ୍ତା କରିବେ? ଆପଣ ଚିନ୍ତା କରିବା ଦରକାର ଯେ ଜଣେ ଯଦି ଭିଡ଼ିଓ କରୁଛି କରୁ, ଅସୁବିଧା କ'ଣ ଅଛି? ଆପଣ ତ ଆଇନ ଅନୁସାରେ କାମ କରିବେ, ରୁଲ୍ ଅନୁସାରେ କାମ କରିବେ। ଆପଣ ସତରେ କ'ଣ ବିଡ଼ିଓ ସାର୍, ଆପଣ କ'ଣ ସତରେ ଜାଣିଶୁଣି କାମ ବନ୍ଦ କରିଦେଇଥିଲେ? ଏ କଥା ଜିଲ୍ଲାପାଳଙ୍କ ପାଖକୁ ଯିବା ଦରକାର, ଡିଷ୍ଟ୍ରିକ୍ଟ କଲେକ୍ଟର ଇନକ୍ୱାରି କରିବା ଦରକାର ଯେ ସତରେ ଉଦ୍ଦେଶ୍ୟମୂଳକ ଭାବରେ କାମ ବନ୍ଦ ହେଇଥିଲା କି ସେଇ ପଞ୍ଚାୟତରେ, ଯେଉଁଥିପାଇଁ ସେ ଆସିଥିଲେ ଅଭିଯୋଗ କରିବା ପାଇଁ, ଯେଉଁଥିପାଇଁ ତାଙ୍କ କଥା ଶୁଣାଗଲା ନାହିଁ, ଯେଉଁଥିପାଇଁ ପୋଲିସ ପର୍ଯ୍ୟନ୍ତ କଥା ଗଲା, ଶେଷରେ ତାଙ୍କୁ ଜେଲରେ ପୂରେଇ ଦିଆଗଲା। ଜଣେ ଯଦି ଜେନୁଇନଲି ସତରେ ପଞ୍ଚାୟତରେ କାମ ନହେବା କାରଣରୁ ଆପତ୍ତି କରିବାକୁ ଆସି ଶେଷରେ ଜେଲରେ ପହଞ୍ଚିଲେ, ଏ କଥାକୁ ନେଇ ବଡ଼ ଧରଣର ଇସ୍ୟୁ ବନିବ। ଭକ୍ତ ଦାସ କଂଗ୍ରେସର ସେ ପ୍ରଶ୍ନ ଉଠାଉଛନ୍ତି, ବିଜେଡ଼ି ପ୍ରଶ୍ନ ଉଠାଉଛି। ମୋର କହିବାର କଥା ହେଉଛି ଯେ ଏହି ପ୍ରସଙ୍ଗ ଉପରେ ସ୍ଥାନୀୟ ପ୍ରଶାସନ ଯେଉଁ ମ୍ୟାଚୁରିଟି ଦେଖେଇବାର କଥା, ସେଇ ପରିପକ୍ୱତାର ଅଭାବ ଏଥିରେ ଦେଖିବା ପାଇଁ ମିଳୁଛି। ଆପଣ ଚାମେଲି ଓଝାଙ୍କୁ ରାତାରାତି ବଡ଼ ନେତ୍ରୀରେ ପରିଣତ କରିଦେଲେ। ନରେନ୍ଦ୍ର ମୋଦିଙ୍କ ସରକାର ଚାହୁଁଛନ୍ତି ବିଧାନସଭାରେ, ଲୋକସଭାରେ ମହିଳା ରିଜର୍ଭେସନ ଆସିବ। ଏବେ ନୁହଁ, କିଛି ଦିନ ଭିତରେ ଆସୁଛି। ଏବେ ହେଇପାରିନି, ପଶ୍ଚିମବଙ୍ଗ ଇଲେକ୍ସନ ସମୟରେ ସରକାର ଫେଲ୍ ମାରିଛନ୍ତି, କିନ୍ତୁ 33% ରିଜର୍ଭେସନ ମହିଳାଙ୍କ ପାଇଁ ଆସିବ ହିଁ ଆସିବ, ଖୁବ୍ ଶୀଘ୍ର ଆସିବ। ହୁଏତ 29 ମସିହା ବେଳକୁ ଆପଣ ଦେଖିବେ ମହିଳାମାନେ ଅଧିକ ସଂଖ୍ୟାରେ ପାର୍ଲାମେଣ୍ଟରେ ଥିବେ, ବିଧାନସଭାରେ ଥିବେ, 33% ରିଜର୍ଭେସନ ଥିବ। ଚାମେଲି ଓଝା ହୁଏତ କାଲି ନେତ୍ରୀ ବନିପାରନ୍ତି, ବିଧାୟିକା ବନିପାରନ୍ତି, MP ବନିପାରନ୍ତି। କାରଣ କ୍ଷମତା କେବଳ ଯେଉଁମାନଙ୍କ ହାତରେ ଅଛି ସେଇମାନଙ୍କ ହାତରେ ସବୁଦିନ ରହିବନି, ପରିବର୍ତ୍ତନ ଆସିବ। ଏବଂ ମହାକାଳପଡ଼ାରେ ଯଦି ମହିଳା ଆସନ ହେଇଯାଏ, ହୁଏତ ଚାମେଲି ଓଝା ସେଠି ପ୍ରତିଦ୍ୱନ୍ଦିତା କରିପାରନ୍ତି। ମୁଁ ଏତେ ଆଗକୁ ଭାବୁନି। ସମ୍ଭାବନା ଓଡ଼ିଶାର ସମସ୍ତ ଝିଅମାନଙ୍କ ପାଖରେ ଅଛି, ସେମାନେ ବି ନେତ୍ରୀ ହେବେ, ଆପଣଙ୍କ ଠାରୁ କ୍ଷମତା ଛଡ଼େଇ ନେବେ। ତେଣୁ ଆପଣ ଚାମେଲିଙ୍କୁ ସରପଞ୍ଚ ବୋଲି କହି ଏତେ ବେଖାତିର କରନ୍ତୁ ନାହିଁ, ପାୱାର ଅଛି ବୋଲି ଜେଲକୁ ପଠେଇ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅସୁବିଧାରେ ପଡ଼ିବେ। ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଏହି ପ୍ରଶ୍ନ ରହିବ ଯେ ଆପଣ ଯେତେବେଳେ ବିଧାୟକ ହେଲେ, ସେତେବେଳେ ଆପଣ ସାରା କନଷ୍ଟିଚୁଏନ୍ସିର ପ୍ରତିନିଧି। ଯଦି କୌଣସି ବ୍ୟକ୍ତି, କୌଣସି ଝିଅ, କୌଣସି ପୁଅ, କୌଣସି ସରପଞ୍ଚ ସେଭଳି କୌଣସି କଥା କହିଲେ ଯାହା ଗ୍ରହଣଯୋଗ୍ୟ ନୁହେଁ, ତାକୁ ବହୁ ବାଟରେ ଆପଣ ସମାଧାନ କରିପାରିବେ। ସ୍ଥାନୀୟ ପ୍ରଶାସନକୁ ଲଗେଇ ଜଣେ ଝିଅକୁ ଜେଲ୍ ପଠେଇଲେ ଆପଣଙ୍କ ସମସ୍ୟାର ସମାଧାନ ହେବ ନାହିଁ। କୋର୍ଟ କେତେବେଳେ ଏ ପ୍ରସଙ୍ଗରେ ରାୟ ଦେବେ ଏବଂ ଚାମେଲି ଓଝା କେବେ ଜେଲରୁ ବାହାରିବେ ତାହା ପ୍ରସଙ୍ଗ ନୁହେଁ। ଏବେ ପବ୍ଲିକ ପରସେପସନ୍ କ'ଣ, ଲୋକ କ'ଣ ଭାବୁଛନ୍ତି, ଲୋକଙ୍କ ଭିତରେ ସିମ୍ପାଥି ତିଆରି ହେଉଛି, ଅନୁକମ୍ପା ତିଆରି ହେଉଛି ଯେ କହିପାରୁଥିବା ଗୋଟିଏ ଝିଅ ଯିଏ ନିଜ ପଞ୍ଚାୟତର କଥାକୁ ନେଇ ବିଡ଼ିଓଙ୍କ ପାଖକୁ ଗଲା, ଶେଷରେ ତାଙ୍କୁ ଜେଲ୍ ପୁରେଇ ଦେଲେ। ଏଭଳି ଏକ ସିମ୍ପାଥି ୱେଭ୍ ସାରା ଓଡ଼ିଶାରେ ସୃଷ୍ଟି ହେଉଛି, ଯେଉଁଥିପାଇଁ ବିଡ଼ିଓ ଦାୟୀ, ଥାନା ବାବୁ ଦାୟୀ।
ଏମାନଙ୍କୁ ଉତ୍ତରଦାୟୀ କରାଯିବା ଉଚିତ ତୁରନ୍ତ। ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ଇଣ୍ଟରଭେନସନର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମହିଳାମାନଙ୍କୁ ବନ୍ଦନା କରୁଛନ୍ତି, ମହିଳାମାନଙ୍କୁ ଆଗରେ ରଖିବା ପାଇଁ କହୁଛନ୍ତି, ସେତେବେଳେ ଚାମେଲି ଓଝାଙ୍କୁ ଜେଲକୁ ପଠାଉଛନ୍ତି। ଆପଣ କହୁଛନ୍ତି ସେ ଆମକୁ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲା, ଯେଉଁଥିପାଇଁ ଆପଣ ତାଙ୍କୁ ଜେଲରୁ ପଠାଇଦେଲେ ଜେଲକୁ। ଏହାଦ୍ୱାରା ଓଡ଼ିଶାରେ ଅରାଜକତା ବ୍ୟାପିବ, ଲୋକଙ୍କର ବିଶ୍ୱାସ ପୋଲିସ ଉପରେ ତୁଟିବ, ବିଡ଼ିଓଙ୍କ ଉପରେ ତୁଟିବ। ବିଡ଼ିଓ ମାନେ ଯାହା କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠିବ ଯେ ଆପଣଙ୍କ ହାତରେ ପାୱାର ଅଛି ବୋଲି ଥାନାକୁ ଫୋନ୍ କରନ୍ତୁ ନାହିଁ ଯେ ଜଣକୁ ଗିରଫ କରିଦିଅ, ସେ ବେଶୀ ପାଟିତୁଣ୍ଡ କରୁଛି। ବିଧାୟକଙ୍କୁ କହିବେ, ଆଜ୍ଞା, ଆପଣଙ୍କ ବିରୋଧୀ ଲୋକଟା ବେଶୀ ପାଟିତୁଣ୍ଡ କରୁଛି, ଜେଲ୍ ପଠେଇ ଦିଅ। ଆପଣଙ୍କ ହୁଇମରେ ଚାଲିବ ନାହିଁ। ଏ ହେଉଛି ସୋସିଆଲ ମିଡ଼ିଆର ଯୁଗ। ଏଠି ଗୋଟିଏ ଗୋଟିଏ ଭିଡ଼ିଓ ମିଲିୟନ୍ସରେ ଭ୍ୟୁ ହେବ ଏବଂ ପ୍ରଶାସନ ଉପରେ ଚାପ ବଢ଼ିବ। ଚାମେଲି ଓଝା ବଡ଼ ନେତ୍ରୀ ହେଇ ବାହାରିବା ପାଇଁ ଆପଣ ସୁଯୋଗ ତିଆରି କରିଦେଲେ ଏବଂ ଓଡ଼ିଶା ପୋଲିସ ନିନ୍ଦିତ ହେବା ପାଇଁ ବଡ଼ ଧରଣର ଏକ ଦୁର୍ଯୋଗ ଘଟିଲା ବୋଲି ମୁଁ କହିବି। ଏଇଭଳି ଦୃଶ୍ୟକୁ କେହି କେବେ ହେଲେ ସହଜରେ ଗ୍ରହଣ କରିବେ ନାହିଁ ଏବଂ ସହଜେ ପୋଲିସ ନିନ୍ଦିତ ହେଇଛି ଅନେକ ଗୁଡ଼ିଏ କାରଣ ଯୋଗୁଁ। ବାରଙ୍ଗରେ ଯାହା ଘଟିଲା, ସୌମ୍ୟ କ୍ଷେତ୍ରରେ ଯାହା ଘଟିଲା ଏବଂ କବିସୂର୍ଯ୍ୟନଗରରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ଥାନା ଭିତରେ ହତ୍ୟା କରାଗଲା, ତା ସହିତ ଚାମେଲି ଓଝା ମଧ୍ୟ ଯୋଡ଼ି ହୋଇଗଲେ। ପୋଲିସ କେତେବେଳେ ସକ୍ରିୟ ହୋଇଯାଉଛି, କେତେବେଳେ ନିଷ୍କ୍ରିୟ ହୋଇଯାଉଛି, କେତେବେଳେ କାମ କରୁନି, କେତେବେଳେ ଅଧିକ କାମ କରୁଛି। ଏହା ଆମକୁ ସନ୍ଦେହରେ ପକାଉଛି ଯେ ପ୍ରକୃତରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ। ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କ କେସ୍ ଉପରେ ଯେତେବେଳେ ସାରା ଓଡ଼ିଶାର ନଜର ରହିଛି, ଆଗକୁ ଅପେକ୍ଷା କରିବା କି ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି ଏବଂ ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏହାକୁ କେଉଁ ଦୃଷ୍ଟିକୋଣରେ ଦେଖୁଛି, ସାରା ଓଡ଼ିଶା ଅପେକ୍ଷା କରିଛି।